ଆଜି ଆମର ହନୁମାନ ପୂଜାର ପ୍ରଥମ ଦିନ, ମାନେ ଆଜି କଳସ ଯାତ୍ରା ହେବ। ଆମ ଘରୁ ଆଜି ନଣନ୍ଦ କଳସ ମୁଣ୍ଡେଇବେ। ଆଉ ରାତିରେ ତ କାଲି କଦଳୀ ଗଛ ବନ୍ଧା ହେଇଯାଇଥିଲା। ଏପଟେ ଯେହେତୁ ଏବେ କଳସ ନେଇକି ଯିବେ, ପାଇଁ କଳସ ଦୁଇପଟେ ଏପଟେ ଆମର ବସିଛି। ନଣନ୍ଦ ଏବେ ସଜାସଜି କରୁଛନ୍ତି, ତାପରେ ସେ ବାହାରିବେ, ବାହାରିକି ଯିବେ। କଳସ ଯାତ୍ରା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଠି ଫୁଲ ସଜେଇ ସାରନ୍ତୁ। ସଜେଇ ସାରିଲା ପରେ ତାପରେ ସିଏ ପୁଣି ବାହାରିକି ରେଡ଼ି ହେବେ। ଏପଟେ ଦେଖନ୍ତୁ, ଏ ସଜେଇ ସାରିଲେଣି। ଚାଲନ୍ତୁ ଯିବା, ଦେଖିବା ଆଉ ଆଗକୁ କ'ଣ କେମିତି ହେଉଛି। ଯେହେତୁ ଆଜି ସେଠି ରୋଷେଇ ହେବ, ଆଜି ଘରେ ଆମ ରୋଷେଇ ବନ୍ଦ। 3 ଦିନ ଏଇନା ଏପଟେ ସେପଟେ ଖିଆଖି ହେବ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଏବେ ସାନ ଆମର ଠାକୁର ପୂଜା କରୁଛି। ଘରେ ପୂଜା ସରିଲା ପରେ ଏଠି ଚଉରା ପୂଜା କରୁଛି। ତାପରେ ନଣନ୍ଦ ବାହାରିକି ଯିବେ କଳସ ଯାତ୍ରାରେ। ଆଉ
ସେମାନେ କଳସ ନେଇକି ଆସ। କଳସ, ପଇଡ଼, ଆମ୍ବଡାଳ, ପଞ୍ଚପଲ୍ଲବ ସେ ମଠ ଆଗରୁ ଆଣ। ଯେଉଁମାନେ ବ୍ରତ ଚନ୍ଦନ ସିନ୍ଦୁର ପିନ୍ଧିଲ, ସେମାନେ ମଠ ପାଖରୁ କଳସ ଆଣ। ପାଇଲ ବ୍ରତ ନେଲ ଧରିକି ଲାଇନରେ ଛିଡ଼ା ହୁଅ। ଯେଉଁମାନେ ବାଦ୍ୟକାରମାନେ
ଟିକେ କଣ ବୋଉ ଦେଖିବୁ, କଣ ବୋଉ ତାର ସେତେବେଳୁ ଭାଗ କାଇଁ ଲୋକ ଆଉଛନ୍ତି ହେଲା, ଗୋଟେ ଗୋଟେ ଆଉଛନ୍ତି।
ଆ କଳସ ତ ପୁଣି ଅଧିକ ଆସିଥିବ ନା ନାଇଁ ପୁଣି?
ଏତିକି ତ। ହଁ, ଆଉ ଟିକେ, ଆଉ ଟିକେ କରିଦେବ, ଆଉ ଟିକେ ତଳକୁ କରିଦେବ। ଆଉ ଟିକେ।
ଟିକେ ଯେମିତି ଆଁ କଲି, ମୁଁ କହିଲି ମୁଁ କଣ ହେଲା ମୋର।
Sex Remix.
କାଇଁ ଫୋନ?
ଆଲୋ ବାବା, ଆହୁରି କେତେ ଆଉଛ? ଗଲୁ ଡିଜେ।
ଚାଲ ଚାଲ ଚାଲ। ଗେଲେ ତେ ପଳେଇଲାଣି।
Krishna.
କିଏ ସବୁଠୁ ସୁନ୍ଦର?
ନା ନା, ମୋ ଠାରୁ ଯଦି କିଏ ବେଶୀ ସୁନ୍ଦର ଅଛି, ସେ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି।
ଏଇ ପ୍ରଜ୍ଞା କହିବ।
କଳା ପୋଳି ହେଇଗଲୁ, କାଳି ହେଇଯିବ କାଳି। ଭଉଣୀ ମମ୍ ନମ୍ବର କେତେ? ଲାଷ୍ଟ 995 ନା? ଏଇଟା ନା ଭାଉଜ, ଏଇଟା ନା?
ଏ ଟୁକୁଲୁ ଟୁକୁଲୁ ଟୁକୁ ଟୁକୁଲୁ ଟୁ ଗୁଗୁଲୁଆ।
ଗେଲେ ଦେ କହୁଛି ଗୋଟେ ମୁଁ ଲେହେଙ୍ଗା ଆଣିବି, ପିନ୍ଧିବି, ହଟ୍ ପ୍ୟାଣ୍ଟ ଗୋଟେ ଆଣିବି। ନନାଙ୍କୁ କହିଦେବୁ ଟିକେ, ମାଝି ମାରୁଛି କହିପାରୁନାହାନ୍ତି, ମୁଁ କହିବି ନନାଙ୍କୁ ଫୋନ।
ତୋର ନାହିଁ?
ନନା ଗେଲେ ଦେଇକି ଗୋଟେ ହଟ୍ ପ୍ୟାଣ୍ଟ ଦବ ଆଣିକି, ସେ ପିନ୍ଧିବ।
ତୋର ଅଛି ଦଉନୁ, ତୁ ପିନ୍ଧୁଛୁ ତୁ।
ଆଉ ନେଇଯାଉନୁ, 8ଟା 10ଟା ହଟ୍ ପ୍ୟାଣ୍ଟ ପଡୁଛି।
ମାମାଲି କହିଲା, ହେଇ ଶୁଣ, ମାମାଲି କହିଲା ପିଙ୍କି ଯୋଉ ହଟ୍ ପ୍ୟାଣ୍ଟ ପିନ୍ଧିଛି, ସେଇଭଳିଆ ମୋର ଗୋଟେ ଦରକାର।
ପିନ୍ଧି ଯାଉନ, ଦୌଡ଼ିବାକୁ ଯାଉନ, ଦୌଡ଼ିବାକୁ ସେଇଆକୁ ଦଉନୁ।
ନା, ସେଟା ତତେ ହବନି। ନା, ହଉନା। OTP କଣ? ଓ, ଇମେଲ ଆଇଡି।
ଏଇଠି ଶୋଇଲାକୁ ଟିକେ ଲାଗୁଛି, ଏସି ଚାଲିଛି ବୋଲି, ନହେଲେ ନାଇଁ। ସେଇଠି ହେଇଠି ଥଣ୍ଡା ଲାଗୁଛି, ତଳେ ଶୋଇବାକୁ ଶୀତ।